ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠସ୍ଥିତ ଲକ୍ଷ୍ମୀପ୍ରିୟା ହୋଟେଲରେ ଏକ ସାଧାରଣ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ, ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟ ସଭାପତି ତଥା ଉପଦେଷ୍ଟା ଅଶୋକ କୁମାର ନନ୍ଦ, କୋଷାଧ୍ୟକ୍ଷ ଅରୁଣ କୁମାର ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସାମ୍ବାଦିକମାନଙ୍କ ଏକତା, ସାମୂହିକ ସ୍ୱାର୍ଥ, ନ୍ୟାଯ୍ୟ ଦାବି ନେଇ ସରକାର ଏବଂ ପ୍ରଶାସନିକ ସ୍ତରରେ ଦାବି ଉପସ୍ଥାପନ, ସାମ୍ବାଦିକମାନଙ୍କୁ ସୁରକ୍ଷା, ନିରପେକ୍ଷ ସମ୍ବାଦ ପରିବେଷଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଶେଷରେ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସମୟରେ ପୁନର୍ବାର ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଜିଲ୍ଲା ସଭାପତି ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଓଡ଼ିଶା ସାମ୍ବାଦିକ ସଂଘ ମହିଳା ଆବାହକ ଭାବେ ସୁଶ୍ରୀ ବିଜୟଲକ୍ଷ୍ମୀ ମହାଙ୍କୁଡ଼, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ଉପସଭାପତି ଭାବେ ଡି ଜ୍ୟୋତିରଞ୍ଜନ ଆଚାରୀ, ସତ୍ୟନାରାୟଣ ପାଢ଼ୀ, ସମ୍ପାଦକ ଶିବପ୍ରସାଦ ସାହୁ, କୋଷାଧ୍ୟକ୍ଷ ଭାସ୍କର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ଦାସ ପ୍ରମୁଖଙ୍କୁ ବିଭିନ୍ନ ପଦପଦବୀରେ କର୍ମକର୍ତ୍ତା ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ଉପହାର ସ୍ୱରୂପ ହାଫ୍ ସୁଟ୍ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖାର ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହିଥିଲେ। ସାମ୍ବାଦିକମାନଙ୍କୁ ସୁରକ୍ଷାକୁ ନେଇ ଏକତାର ଆବଶ୍ୟକତା ଏବଂ ସଂଗଠନ ସୁଦୃଢ଼ ନେଇ ନିଜ ନିଜର ସୁଚିନ୍ତିତ ମତ ଉପସ୍ଥାପନ କରିଥିଲେ।
ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ ସଭାପତି।
ସାର୍, ଆଜି ଗଞ୍ଜାମ ଜିଲ୍ଲାର ତାରାତାରିଣୀଙ୍କ ପୀଠରେ ଆଜି ଜିଲ୍ଲାର ଗୋଟେ ସଂଘ ହେଇଥିଲା, ସାମ୍ବାଦିକ ସଂଘର ବୈଠକ ହେଇଥିଲା। କ'ଣ କହିବେ ସାର୍, ଆପଣ ଆସିଥିଲେ?
ଦୀର୍ଘ ଏକ ବର୍ଷ ବ୍ୟବଧାନରେ ଗଞ୍ଜାମ ଜିଲ୍ଲାର ଆଜି ଯେଉଁ ସାଧାରଣ ପରିଷଦ ବୈଠକ ହେଲା, ଯେଉଁମାନେ ବନ୍ଧୁମାନେ ଏଇଠି ଭାଗ ନେଇଥିଲେ, ସେମାନେ ଲିଡ଼ିଂ ନ୍ୟୁଜ୍ ପେପରର ଏବଂ ଶୃଙ୍ଖଳିତ ସଭ୍ୟ ଏବଂ ନିଷ୍ଠାବାନ ଭାବରେ ଆଜି ଶୃଙ୍ଖଳିତ ଭାବରେ ତାଙ୍କର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଲା। ସଭାରେ ଯେଉଁ ସାମ୍ବାଦିକମାନଙ୍କର ସମସ୍ୟା ରହିଛି, ବୃତ୍ତିଗତ, ତାଙ୍କର ଯେଉଁ ରାଜନୈତିକ, ତାଙ୍କର ଅର୍ଥନୈତିକ, ତାଙ୍କ ସାମାଜିକ ପ୍ରତିପତ୍ତି ପାଇଁ ତାଙ୍କର ସାମ୍ବାଦିକ ସୁରକ୍ଷା ଆଇନ କେମିତି ହେଇପାରିବ, ସାମ୍ବାଦିକମାନଙ୍କୁ କେମିତି ପେନସନ୍ ମିଳିପାରିବ, ସାମ୍ବାଦିକମାନଙ୍କୁ ରିହାତି ଦରରେ କେମିତି ବ୍ୟାଙ୍କ ଋଣ ମିଳିପାରିବ ଏବଂ ସାମ୍ବାଦିକମାନଙ୍କୁ ଯେଉଁ କ୍ରମାଗତ ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି ଏବଂ କେତେ କ୍ଷେତ୍ରରେ ପୋଲିସ ପ୍ରଶାସନ ସହଯୋଗ କରୁନାହାନ୍ତି, ସେ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ବିଭିନ୍ନ ନିର୍ଯାସ ବାହାରିଲା। ଏବଂ ନିର୍ଯାସ ବାହାରିବା ପରେ ରାଜ୍ୟ ସଂଗଠନ ମଧ୍ୟ କେମିତି ସୁଦୃଢ଼ ହେବ, ନୂତନ କର୍ମକର୍ତ୍ତା ଦାୟିତ୍ୱ ନେଇ ଜିଲ୍ଲାରେ ମଧ୍ୟ କାମ କରି ରାଜ୍ୟ ସହିତ ହାତକୁ ହାତ ମିଳାଇ କାମ କରିବେ ବୋଲିକିରି ଆଜିର ଆହ୍ୱାନ ଏବଂ ଆଜିର ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା ହେଲା।
Thank you.
Rabindra Patnaik.
Sir, ଆଜି ଦୀର୍ଘ ଏକ ବର୍ଷ ପରେ ଓଡ଼ିଶା ସାମ୍ବାଦିକ ସଂଘର ଏଇଠି ବୈଠକ ହେଇଥିଲା। ସାର୍, କ'ଣ କହିବେ?
ଆଜିର ସାଧାରଣ ବୈଠକରେ ଆମର ନିର୍ବାଚନ ପ୍ରକ୍ରିୟା ହେଇଥିଲା। ଆମର ସବୁ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତେ ଆସିଥିଲେ ଆଉ ରାଜ୍ୟ ସଭାପତି ଉପସ୍ଥିତରେ ସବୁ ନିର୍ବାଚନ କରାଗଲା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ସାର୍?
ଆଗାମୀ ଦିନରେ ଶୃଙ୍ଖଳିତ ହୋଇ ଭଲ କାମ କରିବା ଆଉ ଶୃଙ୍ଖଳିତ ଯେମିତି ଓଡ଼ିଶାରେ ଶୃଙ୍ଖଳିତ ଗଞ୍ଜାମ ଜିଲ୍ଲାର ଓଜେଇ ସାମ୍ବାଦିକ ସଂଘ ରହିବ, ସେ ଉପରେ ଧ୍ୟାନ ଦେଇ ତାହାକୁ ଆଗକୁ ନେବା ପାଇଁ ସମସ୍ତେ ଆଜି ମା ନାରାୟଣୀଙ୍କ ପାଖରେ, ତାରାତାରିଣୀଙ୍କ ପାଖରେ ଆଜି ଶପଥ ନେଲେ ଆଉ ଶୃଙ୍ଖଳିତ ଅନୁସାରେ କାମ କରିବା ପାଇଁ ସେମାନେ।
ମୁଁ ହେଉଛି ଓଜେୟୁର ଷ୍ଟେଟ୍ ଆବାହକ। ଏହି ବୈଠକରେ ଯାହା ବି ମୋତେ ପଦବୀ ଦିଆହେଲା, ଆଗାମୀ ଦିନରେ ମୋତେ ଯେଉଁ କାର୍ଯ୍ୟ ଦିଆହେବ, ମୁଁ ତାକୁ ସଠିକ୍ ଭାବେ କରିବି।
କ'ଣ ଦେବେ ଅନ୍ୟମାନଙ୍କ ପାଇଁ? ଟିପ୍ସ କ'ଣ ରହିବ ଆପଣଙ୍କର?
ମୁଁ ତ ବର୍ତ୍ତମାନ ନୂଆରେ ଆସିଲି, ଯାହାକି ମାନେ ମୋତେ ପଦବୀ ନୂଆରେ ଦିଆହେଲା। ତ ଆଗାମୀ ଦିନକୁ ଯଥାସମ୍ଭବ ମୁଁ ମେମ୍ବରମାନଙ୍କୁ କିଛି ବି ପଦକ୍ଷେପ ଦେବାକୁ ଚାହିଁବି।
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।